ପ୍ରଭାତମ ଭାଇ ଭଉଣୀ, ସମସ୍ତଙ୍କୁ ସାମାଜିକ କାଳାଂଶରେ ସ୍ୱାଗତ ଓ ଅଭିନନ୍ଦନ। ଭାଇ ଭଉଣୀ, ପୂର୍ବ କାଳାଂଶରେ ଆମେ ବାସଗୃହ ବିଷୟରେ ପଢ଼ିଥିଲେ। କହ ତ, ବାସଗୃହ କାହାକୁ କୁହାଯାଏ? ଆମେ ରହୁଥିବା ଘରକୁ ବାସଗୃହ କୁହାଯାଏ। ମଣିଷ ରହୁଥିବା ବିଭିନ୍ନ ପ୍ରକାରର ବାସଗୃହର ନାମ ହେଲା ଚାଳଘର, ଖପର ଘର, କୁଡ଼ିଆ ଘର, ଆଜବେଷ୍ଟର ଘର, ଟାଇଲ୍ ଘର, ଛାତ ଘର, କୋଠା ଘର, ତମ୍ବୁ ଘର ଇତ୍ୟାଦି। ତେବେ ଆଜି ଆମେ ବାସଗୃହ ଯୋଗୁଁ ପାଉଥିବା ବିଭିନ୍ନ ଉପକାର ଗୁଡ଼ିକ ବିଷୟରେ ଜାଣିବା। ପ୍ରଥମ କଥା, ଆମେ ସମସ୍ତେ ଘରେ ରହିବା ଦ୍ୱାରା ଖରା, ବର୍ଷା, ଶୀତ, ଝଡ଼ ପବନ ଆଦିରୁ ଆମେ ରକ୍ଷା ପାଇଥାଉ। ଯେମିତି ଖରାଦିନେ ଘରେ ରହିବା ଦ୍ୱାରା ଆମକୁ ଖରା କାଟେ ନାହିଁ ବା ଖରାଠାରୁ ଆମେ ରକ୍ଷା ପାଇଥାଉ ଏବଂ ବର୍ଷା ଦିନରେ ବର୍ଷାଠାରୁ ଆମେ ରକ୍ଷା ପାଉ ଏବଂ ଶୀତ ଦିନେ ଆମେ ଘରେ ରହିବା ଦ୍ୱାରା ଆମକୁ ବେଶୀ ଥଣ୍ଡା ଲାଗେ ନାହିଁ। ସେଇଭଳି ଝଡ଼ ତୋଫାନ ଠାରୁ ମଧ୍ୟ ଆମେ ସୁରକ୍ଷିତ ରହିଥାଉ। ଆଉ କ'ଣ ନା, ଘର ଆମକୁ ହିଂସ୍ର ଜନ୍ତୁ ଠାରୁ ରକ୍ଷା କରିଥାଏ। ଯେମିତି ବାଘ, ଭାଲୁ, ସିଂହକୁ ଦେଖିଲେ ଆମେ ନିଜର ଜୀବନ ବଞ୍ଚାଇବା ପାଇଁ ଘର ଭିତରକୁ ପଶି ଯାଇଥାଉ ଏବଂ ଘର ଆମକୁ ଆଶ୍ରୟ ଦେଇଥାଏ ଓ ସୁରକ୍ଷା ପ୍ରଦାନ କରେ, ଯାହାଫଳରେ ଆମେ ଘର ଭିତରେ ନିରାପଦରେ ରହିଥାଉ ଏବଂ ନିଜକୁ ନିରାପଦ ମନେ କରିଥାଉ। ଆହୁରି କ'ଣ ନା, ଆମେ ଆମର ଦରକାରୀ ଜିନିଷପତ୍ର ଗୁଡ଼ିକ ଘରେ ସାଇତି କରି ସୁରକ୍ଷିତ ରଖିଥାଉ। ଏଥିରୁ ଆମେ ସମସ୍ତେ ଜାଣିଲେ ଯେ ବାସଗୃହ ଆମକୁ ଆଶ୍ରୟ ଦିଏ, ସୁରକ୍ଷା ପ୍ରଦାନ କରେ, ଦରକାରୀ ଜିନିଷ ଆମେ ସାଇତି କରି ରଖିଥାଉ, ଖରା, ବର୍ଷା, ଶୀତ ଦାଉରୁ ଆମକୁ ରକ୍ଷା କରିଥାଏ ଏବଂ ହିଂସ୍ର ଜନ୍ତୁ ଠାରୁ ମଧ୍ୟ ଆମେ ରକ୍ଷା ପାଇଥାଉ। ଘର ଭିତରେ ଆମେ ନିଜକୁ ନିରାପଦ ମନେ କରିଥାଉ। ଆଜି ପାଇଁ ଏତିକି। ବାସଗୃହ ଠାରୁ ପାଉଥିବା ଉପକାର ଗୁଡ଼ିକ ନୋଟ୍ରୁ ପଢ଼ିବ ଏବଂ